ବିନ୍ଦାସ ଲଢ଼ିବେ ବର୍ଷା। ବଡ଼ଚଣା ବିବାଦ ଏବେ ପ୍ରଶମିତ ହୋଇଛି। ଟିକେଟ୍ ଆଶାୟୀଙ୍କୁ ଡାକି ମାନଭଞ୍ଜନ କରିଛି ବିଜୁ ଜନତା ଦଳ। ବର୍ଷାଙ୍କୁ ଜିତେଇବା ଲାଗି ଶଙ୍ଖ ଭବନରେ ସଂକଳ୍ପ ନେଇଛନ୍ତି ନେତା ଓ କର୍ମୀ। ବର୍ଷାଙ୍କୁ ବଡ଼ଚଣା ଟିକେଟ୍ ମିଳିବା ପରେ ନିରାଶ ହୋଇଥିଲେ ଅମର ଶତପଥୀ, ରାଜନାରାୟଣ ମହାପାତ୍ର ଓ ଜନ୍ମେଜୟ ଲେଙ୍କା। ହେଲେ ନବୀନଙ୍କ ଚୟନକୁ ସମସ୍ତେ ଏବେ ସମର୍ଥନ କରିଛନ୍ତି।
ବଡ଼ଚଣାରେ କିଭଳି ବାଜିମାତ କରିବ ବିଜେଡି ଆଉ ବର୍ଷାଙ୍କୁ କେଉଁଭଳି ଆଧାରରେ ମିଳିବ ବହୁମତ, ସେ ନେଇ ଶଙ୍ଖ ଭବନରେ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ହାରିଥିଲା ବିଜେପି। ତେଣୁ ସେଠି କିଭଳି ଭାବରେ ବିଜେପି ବହୁମତ ନ ପାଇବ, ତେଣୁ ସେ ନେଇ ମଧ୍ୟ ଶଙ୍ଖ ଭବନରେ ବ୍ୟାପକ ଭାବରେ ଗ୍ରାସରୁଟ୍ ନେତାଙ୍କୁ ନେଇ ଆଲୋଚନା କରିଛନ୍ତି ଦଳର ଭେଟରାନମାନେ।
ବିଜେଡିର ବଡ଼ଚଣା କସରତ। ଅଭିନେତ୍ରୀ ତଥା ବଡ଼ଚଣା ବିଧାନସଭା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବଳ କଷୁଛି ବିଜେଡି। ବିଦ୍ରୋହକୁ ଦମନ ଲାଗି ଶଙ୍ଖ ଭବନରେ ହୋଇଛି ମାନଭଞ୍ଜନ। ଶର୍ମିଷ୍ଠା ଓ ବର୍ଷାଙ୍କୁ ସମ୍ବର୍ଦ୍ଧନା ଆଳରେ ରାଜନାରାୟଣ ମହାପାତ୍ର ଓ ଜନ୍ମେଜୟ ଲେଙ୍କାଙ୍କୁ ବୁଝାଇଦେଲା ବିଜେଡି। ଆଉ ବିଜେପିକୁ ମାତ୍ ଦେବା ଲାଗି ତିଆରି ହୋଇଛି ରଣନୀତି। ନବୀନଙ୍କ ଚୟନ ପରେ ସହମତି ହୋଇଛନ୍ତି ସବୁ ନେତା। ନଜର ପକାଇ ନିଅନ୍ତୁ ଏହି ଫଟୋ ଉପରେ। ବର୍ଷାଙ୍କ ବାମ ପାର୍ଶ୍ୱରେ ବସିଛନ୍ତି ଟିକେଟ୍ ଆଶାୟୀ ଥିବା ଜନ୍ମେଜୟ ଲେଙ୍କା ଓ ରାଜନାରାୟଣ ମହାପାତ୍ର ଏବଂ ଡାହାଣ ପଟେ ବସିଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା ଓ ଶର୍ମିଷ୍ଠା ସେଠୀ। ବିଧାୟକ ଅମର ପ୍ରସାଦ ଶତପଥୀ ଅନୁପସ୍ଥିତ ରହିଛନ୍ତି ସତ, କିନ୍ତୁ ଏହି ବୈଠକରେ ଆଉ ଯେଉଁମାନେ ରହିଛନ୍ତି ସେମାନେ ହେଉଛନ୍ତି ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି, ମିଶନ ଶକ୍ତି ମହିଳା, ବିଜେଡିର ଆଗ ଧାଡ଼ିର ନେତୃତ୍ୱ। ଏମାନଙ୍କୁ ନେଇ 3 ଘଣ୍ଟା ଧରି ଶଙ୍ଖ ଭବନରେ ବୈଠକ ହୋଇଛି। ବୈଠକ ପରେ ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିଛନ୍ତି ତାଙ୍କୁ ଜିତାଇବା ଲାଗି ସମସ୍ତେ ସଂକଳ୍ପ ନେଇଛନ୍ତି। ଆଉ ସାଂସଦ ଶର୍ମିଷ୍ଠା ସେଠୀ କହିଛନ୍ତି, ଗୋଟିଏ ପରିବାର ଭିତରେ ମନାନ୍ତର ମତାନ୍ତର ଥାଇପାରେ, ତାକୁ ଭୁଲି ସମସ୍ତେ ଏକାଠି ହୋଇଛନ୍ତି।
ଉଭୟ ସାଂସଦ ପ୍ରାର୍ଥୀ ଏବଂ ବଡ଼ଚଣାର ବିଧାୟକ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ଏବଂ ନିଜ ନିଜ ଭିତରେ ମନାନ୍ତର ଭୁଲି ଦଳ ପାଇଁ ଏକଜୁଟ ହୋଇ କାମ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଲେ।
ଗୋଟେ ପରିବାର ଭିତରେ ମତାନ୍ତର ଥାଇପାରେ, ମନାନ୍ତର ନଥାଏ। ତେଣୁ ଗୋଟେ ପରିବାର ଏକ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମନୋନୀତ କରି ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ବା ପ୍ରାର୍ଥିନୀକୁ ଚୟନ କରିବେ, ସମଗ୍ର ଯାଜପୁରବାସୀ, ସେ ବଡ଼ଚଣାରେ ହୁଅନ୍ତୁ ବା ସବୁଠି ହୁଅନ୍ତୁ, ସମସ୍ତେ ତାଙ୍କୁ ସ୍ୱୀକାର କରିବେ।
ବଡ଼ଚଣା ଲାଗି ଆଶାୟୀ ଥିଲେ 3 ଜଣ। ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ରିପିଟ୍ କରିବା ନେଇ ସେ ଦୃଢ଼ ନିଶ୍ଚିତ ଥିଲେ। ଏହା ସହିତ ପୂର୍ବତନ ବିଧାୟକ ରାଜନାରାୟଣ ମହାପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ହୋଇ ଭଲ ଭୋଟ ପାଇଥିବା ଜନ୍ମେଜୟ ଲେଙ୍କା ମଧ୍ୟ ଟିକେଟ୍ ଲବିରେ ଥିଲେ। 2019ରେ ଅମର ଶତପଥୀଙ୍କଠାରୁ ମାତ୍ର 1485 ଭୋଟ ପଛରେ ଥିଲେ ବିଜେପିର ଅମର ନାୟକ। ଅମର ଶତପଥୀ 64,084 ଭୋଟ ପାଇଥିବା ବେଳେ ଅମର ନାୟକ ପାଇଥିଲେ 62,599 ଭୋଟ। ହେଲେ ଏଥର ବିଜେପିକୁ ଟକ୍କର ଦେବାକୁ ଅମର, ଜନ୍ମେଜୟ ଏବଂ ରାଜନାରାୟଣଙ୍କୁ ସାମ୍ନାକୁ ନ ଆଣି ଗ୍ଲାମର କାର୍ଡ ଖେଳିଛି ବିଜେଡି। ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣା ମଇଦାନକୁ ଆଣିଛି ବିଜେଡି। ଆଉ ଅସନ୍ତୋଷକୁ ପ୍ରଶମିତ କରିବାକୁ କସରତ ପରେ ରାଜନାରାୟଣ ମହାପାତ୍ର କହିଛନ୍ତି, ବର୍ଷା ରେକର୍ଡ ଭୋଟରେ କିଭଳି ଜିତିବେ ତାହା ଉପରେ ଆଲୋଚନା ହୋଇଛି।
ନିଶ୍ଚିତ ଭାବରେ ସେ ଆମର ବଡ଼ଚଣା ନିର୍ବାଚନ ମଣ୍ଡଳ ପ୍ରାର୍ଥୀ ନେଇଛନ୍ତି। କିପରି ଆଗାମୀ ଯେଉଁ ନିର୍ବାଚନ ଅଛି ଜୁନ୍ 1ରେ କେମିତି ବିପୁଳ ପରିମାଣ ଭୋଟରେ ସେ ବ୍ୟବଧାନ ସେ ଜିତିବେ, ସେହି ସମୟ ପାଇଁ ଆଜି ଏ କର୍ମୀ ବୈଠକ ଆଲୋଚନା ଚାଲିଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ଆସିବ, ସେ ଫଳାଫଳ କହିବ।
ବର୍ଷା ବିଜେଡିରେ ସାମିଲ ହେବାର 2 ଦିନ ପରେ ମିଳିଥିଲା ବଡ଼ଚଣା ଟିକେଟ୍, ଯାହାକୁ ନେଇ ଭ୍ରୁକୁଞ୍ଚନ ସୃଷ୍ଟି ହୋଇଥିଲା। ହେଲେ ବଡ଼ ରଣନୀତି ନେଇ ବିଜେଡି ବର୍ଷାଙ୍କୁ ଟିକେଟ୍ ଦେଇଥିବା ଜଣାପଡୁଥିଲା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କଟିଲା ସମୀର।